ହଇରେ ନିର୍ଲଜ, ମୁଁ ପଥୁରଟା, ସେ ଇଟାଟା, ସେ ବାଲିଟା, ସେ ପାଣିଟା, ତୁ ବେଲେଜିଆ କଣଟା?
ଆଜ୍ଞା। ହଁ। ଇଟାଟା, ବାଲିଟା, ପାଣିଟା, ମୁଁ ACC cement ନାଖି ଯିବି।
ତୋ ଆଗରେ ପାଦ ନ ପଡ଼ିବା ଯାଏ।
ପାଦ ନ ପଡ଼ିବା ଯାଏ, ପାଦ ନ ପଡ଼ିବା ଯାଏ, ତୋ ଆଗରେ ପାଦ ନ ପଡ଼ିବା ଯାଏ।
ମୋ ଦିନ ସରୁନି, ମୋ ରାତି ସରୁନି,
ଜାଗା ଧରୁନି ମୋ ଡାଏରୀରେ ଆଉ ଗୋଲାପ ଫୁଲ, ଜାଗା ଧରୁନି ମୋ ଡାଏରୀରେ ଆଉ ଗୋଲାପ ଫୁଲ, ଜାଗା ଧରୁନି। ଗୋଲାପ ଫୁଲ ଜାଗା ଧରୁନି ମୋ ଡାଏରୀରେ ଆଉ ଗୋଲାପ ଫୁଲ, ଜାଗା ଧରୁନି।
ତୁ ଥିଲୁ ଏକା, ମୁଁ ଥିଲି ଏକା, ଆଖିରେ ଆଖିରେ ମନ କିଣା ବିକା।
ତୁ ଥିଲୁ ଏକା, ତୁ ଥିଲି ଏକା, ଆଖିରେ ଆଖିରେ ଥିଲି ଏକା।
ତୁ ଥିଲୁ ଏକା, ମୁଁ ଥିଲି ଏକା, କଥାରେ।
ହ୍ୟାଲୋ।
ଆର କଣ ଏତିକି ବେଳେ ହେଲାଣି?
କିଏ କେନ୍ତିଆରି?
କେଞ୍ଚେରି ନୁହଁ, କେଚେରି।
ସାର୍, ମୋ ସ୍ତ୍ରୀ ଫୋନ କରିଛି।
କଣ?
ମୋ ସ୍ତ୍ରୀ ଫୋନ କରିଛି।
ତୋ ସ୍ତ୍ରୀ କଣ ଜାଣିନି ପାଲାକୁ ଆଇଛୁ ବୋଲି?
ହଁ, ଜାଣିଛି ଆଜ୍ଞା।
ତାର କଣ କିଛି କାମ ନାହିଁ, ରାତି ଅଧେରେ ତତେ ଫୋନ କରୁଛୁ?
ରୁହ, ସେ ପରପୁରୁଷ ପାଟି ଶୁଣିଲେ ମୋ ଉପରେ ବିରକ୍ତ ହବ।
ଆଁ?
କଣ କହୁଛୁ? ଉଠିକି ପଳେଇଲା।
ହେ,
ଆଜ୍ଞା।
କିଏ ଉଠିକି ପଳେଇଲା?
ସାର୍, ତମେ ତ ଜାଣିଛ ମୁଁ ଆମ ଗାଁରେ ଭଲ ପାଇକି ବାହା ହେଇଛି।
ହଁ।
ମୋ ବାପା ବୋଉ ମତେ ଭିନ୍ନ କରିଦେଇଛନ୍ତି।
ଯୋଗ୍ୟଟା ତୁ ଆଉ।
ମୋ ସ୍ତ୍ରୀ କି ନେଇକି ନଈ କୂଳରେ ଚାଳ ଘର ଖଣ୍ଡେ କରିକି ଅଛି।
ତୁ ଏକୁଟିଆ ଜାଗାରେ ତୋ ଘର।
ଆଜ୍ଞା।
ହଁ।
ଆପଣ ସାଙ୍ଗରେ ପାଲାର ପାଲା ମାସ ମାସ ପାଲା ଗାଉଛି, କାଳେ ମୋ ସ୍ତ୍ରୀ କି ଡର ମାଡ଼ିବ, ପିଣ୍ଡାରେ ଗୋଟେ ବୁଢା ମଉସା ଶୁଆଇ ଦେଇକି ପାଲାକୁ ଆଉଛି।
ଏଇଭଳିଆ ବୁଢା ମଉସା।
ତୁ ପାଲାକୁ ଆଇଲେ ଜଣେ ବୁଢା ଲୋକ ତୋ ବାରଣ୍ଡାରେ ଜଗିକିରି ଶୁଏ।
ହଁ।
ତୋ ଭାର୍ଯ୍ୟାକୁ ଡର ମାଡ଼େ।
ଡର ମାଡ଼ିବ ବୋଲି।
ସେଇ ବୁଢା ଲୋକଟା ଉଠିକି ପଳେଇଛି।
କୁଆଡେ ପଳେଇ ଯାଇଛି, ଫୋନ କରୁଛି ଆଉ ବ୍ୟସ୍ତ ହଉଛି ଆଉ।
ତାକୁ ଡର ମାଡୁଛି ବୋଧେ ଆଉ।
ହଁ, ମୁଁ କହିଦେ। ହଁ, ଶୁଣୁ, ସେ ବୁଢା ମଉସା ଯାଉ, ମୁଁ କଣ କହୁଛି ଶୁଣୁନୁ। ସଉପତକିଆ ଧ। ହଁ, ଆମ ଗାଁ କ୍ଲବ ଘରକୁ ପଳା। ହଁ, ସେଠି ତ 15-20ଟା ପୁଅ ପିଲା ପୁରା ଆଭେଲେବୁଲ ଅଛନ୍ତି। ତୁ ଇଆଡ଼େ ଯିବୁ, ସବୁ ତକିଆ ତାଙ୍କ ମଝିରେ ପାରିବୁ, ଶୋଇବୁ। କରେ ଶୋଇବୁ ନାହିଁ, ମଝିରେ ଶୋଇବୁ।
ହଇରେ ହଇରେ ବେଲଜ୍ଜା କୁଳାଙ୍ଗାର।
ହଁ, ବେଲଜା କୁଳାଙ୍ଗାର।
ତୋ ମୁଣ୍ଡ ନା ଏଇଟା ଗୋବର ହାଣ୍ଡି?
କାଇଁ, ମୋ ମୁଣ୍ଡ ତ।
ଇଆଡ଼େ କହୁଛୁ ମୋ ସ୍ତ୍ରୀଟା ଭୁଆଶୁଣି ବୋହୂ, ତାକୁ ଡର ଲାଗେ।
ଡର ମାଡ଼ିବ ତାକୁ। ଆଜ୍ଞା।
ବୁଢା ଲୋକଟା ଯଦି ଉଠି ଯାଇଛି,
ଯନ୍ତ୍ରକୁ ତମେ ଦେଖିଲେ ପାଗଳ ହେଇଯିବ।
ରଘୁଆ ଦିଅ ଚୋଟି।
ଯଦି ତାକୁ ଡର ମାଡୁଛି, ବୁଢା ଲୋକଟି ନାହିଁ, ତୁ ତାକୁ ଆଉ କିଛି ବିକଳ୍ପ ନାହିଁ କହୁଛୁ ଯୁବକ ସଂଘ ଘରକୁ ପଳା।
ହଁ। ଆଜ୍ଞା। ଆଉ ଦରକାର ସେଟା।
ଏଇନା ଇଲେକ୍ସନ ସମୟ।
ହଁ।
ଆଜିକାଲି ଯୁବକ ପିଲା କେମିତି କୋଉ ଅବସ୍ଥାରେ ଥିବେ।
ହଁ।
ଇଏ ଭୁଆଶୁଣି ବୋହୂଟା ଯିବ, ତାଙ୍କ ମଝିରେ ଶୋଇବ।
ମଝିରେ ଶୋଇବ।
ବସ ସେଠି।
ସାରେ, ଆପଣ ବୁଝିପାରିଲେ ନାହିଁ, ମୁଁ ଗାଁ ପୁଅ। ମୁଁ ପରା ମାଉସୀ ଆମରି ଗାଁରେ ଭଲ ପାଇକି ବାହା ହେଇଛି।
ଓହୋ।
ମୁଁ ଗାଁ ପୁଅ, ସିଏ ବି ଗାଁ ଝିଅ, ଗାଁ ବୋହୂ।
ସେ ଗାଁର ଝିଅ?
ଆଜ୍ଞା।
ଗାଁର ବି ବୋହୂ।
ବୋହୂ। କ୍ଲବ ଘର ବି ଆମରି ଗାଁରେ।
ହଁ।
ଯୋଉ ଯୁବକ ପିଲାମାନେ ଶୋଇଛନ୍ତି, ଆମ ଗାଁ ଯୁବକ ପିଲା, ଆମ ଗାଁ କ୍ଲବ ଘରେ ଆମ ଗାଁ ଯୁବକ ପିଲାଙ୍କ ମଝିରେ ଆମ ଗାଁ ବୋହୂଟା ଯାଇକି ଶୋଇ ପଡିବ। ସାରଙ୍କର କେତେ ମିଙ୍ଗ ମାଇଣ୍ଡ ଦେଖିଲ।
ତୁ ଥିଲୁ ଏକା, ମୁଁ ଥିଲି ଏକା, ଆଖିରେ ଆଖିରେ ମନ କିଣା ବିକା।
ତୁ ଥିଲୁ ଏକା, ତୁ ଥିଲି ଏକା, ଆଖିରେ ଆଖିରେ ମନ କିଣା ବିକା।
ତୁ ଥିଲୁ ଏକା, ମୁଁ
ଥିଲି ଏକା, କଥାରେ କଥାରେ ମନ ବୋକା। ତୁ ଥିଲୁ ଏକା, ତୁ ଥିଲି ଏକା, କଥାରେ କଥାରେ ହେଲା ବିକା।
ତୋ ମୁହଁ ଥରେ ନ ଦେଖିବା ଯାଏ,
ତୋ ମୁହଁ ଥରେ ନ ଦେଖିଲା ଯାଏ,
ମୋ ଦିନ ସରୁନି, ମୋ
ରାତି ସରୁନି, ଜାଗା ଧରୁନି ଡାଏରୀରେ ଆଉ।
ଜ୍ଞାନ ଅଛି ନିର୍ଲଜୁଟା।
କଣ କାଣ୍ଡ ଜ୍ଞାନ ଅଛି ନିର୍ଲଜଟା?
ଗୋଟେ ପେଣ୍ଡାଲ ମଝିରେ ତୁ ଗୋଟେ ମଣିଷକୁ ଗୋଇଠା ମାରୁଛୁ।
ଆଉ ଗାଡି ଗାଡି ପଛେଇଲା, ମୁଁ ଆଉ କଣ କରିବି? ମୋ ଜାଗାକୁ ତେମେ ଆସୁନ, ସେଇଆ କରିବ।
ଏଠି ବସ, ତାକୁ ଭୁଲ ମାଗ।
କାହାକୁ?
ଏ ଶୁଣ, ରାଗେ ନା, ତୁ ଏଠିକି ଆ, ମୁଁ ଖବର ବୁଝିବି। ମୁଁ କହୁଛି ବସା ଘରକୁ ଗଲେ ବୁଝିବେ।
ଆ ଅର୍ଡର।
ସେ କଣ ଛେଳି?
ଆ D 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 D.
ର, ତା କଥା ଜମା ବୁଝୁନା।
ସାରେ,
ଏଇଟା ବେଲଜ୍ଜାଟା, ମୁଁ ଗଲେ ତା ଖବର ବୁଝିବି।
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଯଦି କହିବେ ଆପଣଙ୍କ ଗୋଡ଼ ତଳେ ପଡ଼ିବି, ଏଭଳିଆ ଅଭଦ୍ର ସଙ୍ଗୀତକୁ ଯଦି ସାଙ୍ଗରେ ଆଣିବେ, କୌଣସି ଦିନ ମୋତେ ମଞ୍ଚ କରିବାକୁ ଡାକିବେନି।
କଣ ଅଭଦ୍ର ମୁଁ?
ହଁ।
କଣ କହୁଛୁ?
ସେ କହୁଛି ଅଭଦ୍ର।
ସାରେ।
ଆ କହିବ ଅଭଦ୍ର?
ହଁ।
ତତେ ଟିକେ ଲଜ୍ଜା ଶରମ ଲାଗୁନି?
କଣ?
ସାରେ, ସେ ଆପଣଙ୍କ ଗାଁ ପାଖରେ ପିଲା, ସେ ବାଇକରେ ନେଇକି ଯାଉଛି ବୋଲି ଆପଣ କୌଣସି ଦିନ ତା କଥା ବୁଝିନାହାନ୍ତି। ମୁଁ ଆଜି ତାକୁ ନିଶ୍ଚୟ ଅଭିଶାପ ଦେବି।
ଏ!
କ'ଣ?
ତୁ ଗୋଟେ ଲେଡିସ୍, ମୁଁ ଗୋଟେ ଲେଡେସା। କାହିଁକି ମାରୁଛନ୍ତି? ଇଂଲିଶ।
କହିଲା ତୁ ଲେଡିସ୍, ମୁଁ ଲେଡେସା।
ତେମେ ସେ ପଦ ପାଇବ ନା, ତମ ସମୁଦି ବି କହିପାରିବେନି ଏମିତି।
ଆରେ ଲେଡିସ୍ ଲେଡେ ଜେଣ୍ଟସ କହିବୁ ନା।
କଣ ସେଇଟା କହନ୍ତି?
ଜେଣ୍ଟସ।
ଜେଣ୍ଟସ।
ହଁ।
କଣ କହୁଛୁ?
ସରାଜ, ତୁ ଯେମିତି ମତେ ଗୋଇଠା ମାରିଛୁ, ମୁଁ ନାରାୟଣଙ୍କ ଦରବାରରେ କହୁଛି, ତୁ ଯେମିତି ମତେ ଗୋଇଠା ମାରିଛୁ, ଆର ଜନ୍ମରେ କୁକୁର ହେଇକି ବୁଲିବୁ।
ହଁ। ଯଦି ମୋ ଠାରେ ଠିକ ସତୀତ୍ୱ ଥବ, ମୁଁ ସତୀତ୍ୱ ପୁରୁଷ ହେଇଥିବି।
ଏଇଟା ମାଇଚିଆ ନେଇକିରି କହିଲା ମୋଠି ଯଦି ସତୀତ୍ୱ ଥିବ।
ସେଇଟା କଣ କହନ୍ତି?
ତୁ କହୁନୁ ମୋଠି ଯଦି ପୁରୁଷାର୍ଥ ଥିବ। ତୁ ବା ପୁଅ ପିଲାଟା।
ହଁ। ଆରେ ହଁ, ମୁଁ ପୁଅ ପିଲାଟା ବୋଲି ମୁଁ ନିଜେ ଜାଣିନାହିଁ।
ହଁ।
ଯଦି ମୋ ଠାରେ ଠିକ ପୁରୁଷ ଥବ, ମୁଁ ଠିକ ପୁଅ ପିଲାଟା ହେଇଥିବି। ତେତେ ଅଭିଶାପ ଦେବିନି, ଆଶୀର୍ବାଦ କରିବି।
କଣ କରିବୁ?
ଆର ଜନ୍ମରେ ଚଉରା ଉପରେ ତୁଳସୀ ଗଛ ବି ଜନ୍ମ ନେଇ।
ବଢିଆ ହବ। ପ୍ରତ୍ୟେକ ଦିନ ସକାଳୁ ମା ଭଉଣୀ ମାନେ ଗାଧେଇ ଆସିବେ, ସଞ୍ଜ ସଳିତା ଧୂପ ଦେଇକି ମତେ ପୂଜା କରିବେ।
ମୁଁ
ବୁଲା କୁକୁର ହେଇକି ଅଇଁଠା ପତ୍ର ଚାଟିବୁ, ପିଲାମାନଙ୍କ ବିଷ୍ଠା ଖାଇବୁ।
କୁକୁର ଜନ୍ମ ପାଇବୁ, ଏତେ ହସୁଛୁ?
ତୁ କଣ ହବୁ?
ବୃନ୍ଦାବତୀ ଉପରେ ତୁଳସୀ ଗଛ ହେଇକି ବୃନ୍ଦାବତୀ।
ସେ ପରା ତୁଳସୀ ଗଛ ହବ ବୃନ୍ଦାବତୀ।
ସାର୍, ମୁଁ କଣ ହେବି?
ତୁ କୁକୁର ହେଇକି ବିଷ୍ଠା ଖାଇବୁ, ତତେ ଲଜ୍ଜା ଲାଗୁନି? କୁକୁର ଜନ୍ମ ପାଇବ, ଇଏ ହସୁଛି।
ତୁ କଣ ହବୁ?
ତୁଳସୀ ଗଛ।
ମୁଁ
କୁକୁର।
ଯେତେବେଳେ ମା ମାନେ ସଞ୍ଜ ଧୂପ ଦେଇକି ଚାଲିଯିବେ, ତା ଧୂପ ଶୁଙ୍ଘିବି, ତା କଦଳୀ ଚଣ୍ଡୁକୁ ଖାଇବି, ତାରି ଚାରିପଟେ ବୁଲି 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 ବୁଲି।
ଯଶୋବନ୍ତୀ ମୈୟା ସେ ବୋଲେ ନନ୍ଦଲାଲା, राधा क्यों गोरी मैं क्यों काला। ଯଶୋବନ୍ତୀ ମୈୟା ସେ ବୋଲେ ନନ୍ଦଲାଲା, ରାଧା ବୋଲେ ରାଧା କ୍यों। ହଉ ଗୁଣ ଗ୍ରାହି କି ମୋଡ଼େ ଶ୍ରବଣ, ଇଏ ମୋର ଚିଆ ପାଲା ଆଜି ପୂର୍ଣ୍ଣାହୁତି ଜାଣ। ଇଏ ସମବେତ ହୋଇଛନ୍ତି ପଣ୍ଡିତ ଗହନ, ଦ୍ୱିତୀୟ ପାଳିରେ ଯାହା ସମାଲୋଚନ କର୍ମ ସହରିବେ ବାବା ସତ୍ୟନାରାୟଣ। ଇଏ ହନୁମାନଙ୍କର ଲାଞ୍ଜ ହୋଇବ ପ୍ରମାଣ।